ଶେଷରେ ସବୁ ରାଗରୁଷାକୁ ଭୁଲିଲେ ଅନୁଭବ ଆଉ ବର୍ଷାଙ୍କ ଘରକୁ ଗଲେ ହୋଲିରେ, ଆଉ ସେଠାକୁ ଯାଇ ବର୍ଷାଙ୍କୁ ଲଗାଇଲେ ରଙ୍ଗ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପରସ୍ପରକୁ କେତେ ଭଲ ପାଉଥିଲେ ଏକଥା ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ଅଲିଉଡ଼ରେ ତାଙ୍କୁ କିଙ୍ଗ ଆଉ କୁଇନ୍ର ଆଖ୍ୟା ଦିଆଯାଇଥିଲା, ଆଉ ତାଙ୍କ ଯୋଡ଼ି ସମସ୍ତଙ୍କର ଏତେ ପସନ୍ଦ ଥିଲା ଯେ ସମସ୍ତେ ତାଙ୍କୁ ଏକାଠି ରିଅଲ୍ ଲାଇଫ୍ରେ ମଧ୍ୟ ଦେଖିବାକୁ ଚାହିଁଥିଲେ, ଆଉ ସେୟା ହିଁ ହୋଇଥିଲା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିଲା। ହେଲେ ଦର୍ଶକ ବନ୍ଧୁ, ସେହି ଇଚ୍ଛା ବା ସେହି ମନସ୍କାମନା ସମସ୍ତଙ୍କର ଅଧିକ ଦିନ ପର୍ଯ୍ୟନ୍ତ ରହିପାରିଲା ନାହିଁ, କାହିଁକିନା ଅନୁଭବ ଓ ବର୍ଷା ବିବାହ କରି ଖୁବ୍ ଖୁସିରେ ରହିଥିବା ବେଳେ ହଠାତ୍ ତାଙ୍କ ଜୀବନରେ ଝଡ଼ ଆସିଥିଲା, ଆଉ ବର୍ତ୍ତମାନ ସମୟରେ ସେ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ମଧ୍ୟ ଦେଇସାରିଛନ୍ତି। ଆଉ ଏହାପରେ ଅନୁଭବକୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ଆଉ କେବେ ବର୍ଷାଙ୍କ ସହିତ ଫିଲ୍ମ କରିବେ କି ନାହିଁ, ସେତେବେଳେ ଅନୁଭବ ହାତ ଯୋଡ଼ି ଦେଇଥିଲେ ଗଣମାଧ୍ୟମ ସାମ୍ନାରେ ଆଉ କହିଥିଲେ ଏମିତି କେବେ ବି ହେବ ନାହିଁ। ଫିଲ୍ମ କ'ଣ, ବର୍ଷାଙ୍କ ମୁହଁ ମଧ୍ୟ ଦେଖିବାକୁ ଚାହିଁନଥିଲେ ଅନୁଭବ। ସେ କହିଥିଲେ ତାଙ୍କ ମୁହଁ ମୁଁ ଆଉ କେବେ ବି ଦେଖିବାକୁ ଚାହୁଁନାହିଁ। ତେବେ ପ୍ରଥମ ବିବାହ ନିଜ ଇଚ୍ଛାରେ କରି ନାମ ନେଇଛି, କିନ୍ତୁ ଦ୍ୱିତୀୟ ବିବାହ ନିଜ ଇଚ୍ଛାରେ ନୁହେଁ, ବାପା ମାଆଙ୍କ ଇଚ୍ଛାରେ କରିବି, ପରିବାର ବର୍ଗଙ୍କ ଇଚ୍ଛାରେ କରିବି। ତେବେ ଏମିତି କିଛି କଥା ଅନୁଭବ କହିଥିବା ବେଳେ ବର୍ଷା କିନ୍ତୁ ତାଙ୍କ ଦ୍ୱିତୀୟ ବିବାହକୁ ନେଇ ଆଦୌ ବି ମୁହଁ ଖୋଲି ନାହାନ୍ତି। କିନ୍ତୁ ଅନୁଭବ ତାଙ୍କ ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଥିବା ବେଳେ କହିଛନ୍ତି ଯେ ଦ୍ୱିତୀୟ ବିବାହ ହେବ ଭାଇର, ଆଉ ସମସ୍ତେ ମନ ଖୋଲିକି ଭାଇକୁ ଆଶୀର୍ବାଦ କରିବାକୁ ଆସିବେ। ତେବେ ଏମିତି କିଛି କଥା ଅନୁଭବଙ୍କ ଠାରୁ ଶୁଣିବା ପରେ ହୁଏତ ବର୍ଷା କାଳେ ଖୁବ୍ ମନ ଦୁଃଖ କରୁଥିବେ ବୋଲି ଲୋକେ ଭାବୁଛନ୍ତି। ହେଲେ ବର୍ତ୍ତମାନ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବ ଓ ବର୍ଷା ହୋଲି ଖେଳିଛନ୍ତି ଆଉ ଦୁହିଁଙ୍କ ମୁହଁରେ ଲାଗିଛି ଅବିର। ତେବେ ଏହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି କ'ଣ ସବୁ ରାଗରୁଷାକୁ ଭୁଲି ହୁଏତ ପୁଣି ଥରେ ସାଙ୍ଗ ଭାବି ବା ସାଙ୍ଗ ହିସାବରେ ଅନୁଭବ ଯାଇଥିବେ ବର୍ଷାଙ୍କ ଘରକୁ, ଆଉ ସେଠାରେ ଯାଇ ଦୁହେଁ ହୋଲି ଖେଳିଥିବେ। କାହିଁକିନା ଯେହେତୁ ଭଲ ପାଇ ବିବାହ କରିଥିଲେ, ଗୋଟିଏ ଛାତ ତଳେ ଦୁହେଁ ଏକାଠି ରହିଥିଲେ, ଏତେ ଶୀଘ୍ର ପରସ୍ପରକୁ ଭୁଲିବେ ବା କିପରି? ତେଣୁକରି ବୋଧହୁଏ ଦୁହେଁ ସ୍ୱାମୀ ସ୍ତ୍ରୀ ନହେଲେ ନାହିଁ, ସାଙ୍ଗ ହିସାବରେ ଛାଡ଼ପତ୍ର ପରେ ବି ଦୁହେଁ ଏକାଠି ହୋଇ ହୋଲି ଖେଳିଥିବେ ଆଉ ଅନେକ ସୁଖ ଦୁଃଖ କଥାବାର୍ତ୍ତା ହୋଇଥିବେ। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଶୁଣିବାକୁ ମିଳୁଛି, କିନ୍ତୁ ପ୍ରକୃତରେ ଏମିତି କିଛି ବି ହୋଇନାହିଁ। ଏହା ହେଉଛି ବର୍ଷା ଓ ଅନୁଭବଙ୍କର ପୁରୁଣା ଫଟୋ, ଯାହାକୁ କି ଦେଖିବା ପରେ ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ଏତେ ମାତ୍ରାରେ ଭଲ ପାଉଥିବା ଅନେକ ଦର୍ଶକ ଏହା ହିଁ ଭାବିବା ସ୍ୱାଭାବିକ କଥା। ଯେହେତୁ ସମସ୍ତେ ବର୍ଷା ଓ ଅନୁଭବକୁ ଏକାଠି ଦେଖିବାକୁ ଚାହାନ୍ତି, ତେଣୁକରି ଏମିତି ସେମାନେ ଭାବିବା ତ ସ୍ୱାଭାବିକ କଥା। କିନ୍ତୁ କହି ରଖୁଛୁ ପୁଣି ଥରେ ଯେ ଏହା ହେଉଛି ତାଙ୍କର ପୁରୁଣା ଫଟୋ। ବର୍ତ୍ତମାନ ଦୁହେଁ ଦେଖା ମଧ୍ୟ କରିନାହାନ୍ତି ଛାଡ଼ପତ୍ର ପରେ, ଆଉ ଏହି ଫଟୋକୁ ନେଇ ହେଉଥିବା ଚର୍ଚ୍ଚା ସମ୍ପୂର୍ଣ୍ଣ ଭୁଲ। ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବର୍ଷା ଓ ଅନୁଭବ ତାଙ୍କ ପରିବାର ସହିତ ସବୁବେଳେ ବେଶ ଖୁସିରେ ରହିବେ। ଜୟ ଜଗନ୍ନାଥ।